ସାବଧାନ, ଗୁପଚୁପ ଖାଇବା ନେଇ ଯାଇପାରେ ଜୀବନ। ଗୁପଚୁପ ଖାଇଲେ ହେଉଛି କ୍ୟାନସର ଭଳି ଭୟଙ୍କର ରୋଗ। ଖଟା ପାଣି ଗୁପଚୁପ ପାଟିକୁ ସିନା ଭଲ ଲାଗୁଛି, ଦେହକୁ ଯାଇ ରୋଗ ବଢାଉଛି। ଆସିଲା ଭୟଙ୍କର ରିପୋର୍ଟ, ଭୀଷଣ ଚିନ୍ତାରେ ଗୁପଚୁପ ପ୍ରେମୀ। ଦର୍ଶକ ବନ୍ଧୁ, ଗୁପଚୁପ ଖାଇବା ପଡ଼ିବ ମହଙ୍ଗା, ଯାଇପାରନ୍ତି ମେଡିକାଲ। ଆପଣ ଗୁପଚୁପ ଖାଇବାକୁ ପସନ୍ଦ କରନ୍ତି କି? ହଁ, ଏ ଖାଦ୍ୟର ନାଁ ଶୁଣିବା ପରେ ଖାଇବାକୁ ମନ ବି କରିବେନି, କିନ୍ତୁ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ଗୁପଚୁପ ଖାଇଲେ ହୋଇପାରେ କ୍ୟାନସର। କେବଳ କ୍ୟାନସର ନୁହେଁ, ଅନେକ ବଡ଼ ବଡ଼ ରୋଗର କାରଣ ହେଉଛି ଏହି ଖଟା ଚାରୁ ପାଣି ଦିଆ ଗୁପଚୁପ। ହସରେ ଖୁସିରେ ଗୁପଚୁପ ଖାଉ ଖାଉ କାନ୍ଦି କାନ୍ଦି ଯିବେ ଡାକ୍ତରଖାନା। ତେଣୁ ଏବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ ଆଉ କେମିକାଲ ମିଶା ଗୁପଚୁପ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଧନହାନି ଆଉ ପ୍ରାଣ ପୀଡ଼ା ଭଳି ଅବସ୍ଥା ଭୋଗ କରିବେ। ରାସ୍ତା କଡ଼ ହେଉ କିମ୍ବା ଯେକୌଣସି ରେଷ୍ଟୁରାଣ୍ଟ ହେଉ, ଗୁପଚୁପ ଖାଇବା ପୂର୍ବରୁ ଆପଣ ହୋଇଯାଆନ୍ତୁ ସତର୍କ, କାରଣ ଆପଣ ଯେଉଁ ଗୁପଚୁପ ଖାଉଛନ୍ତି ସେଥିରେ ମିଶା ଯାଉଛି ମାରାତ୍ମକ କେମିକାଲ। ଏହି କେମିକାଲ ଯୁକ୍ତ ଗୁପଚୁପ କ୍ୟାନ୍ସରର କାରଣ ହୋଇପାରେ ବୋଲି ନିକଟରେ ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରିବା ପରେ କହିଛନ୍ତି, ଯାହାକୁ ନେଇ ସାରା ଦେଶରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। କାରଣ ଷ୍ଟ୍ରିଟ୍ ଫୁଡ ଭିତରେ ସମସ୍ତଙ୍କର ଅତି ପ୍ରିୟ ହେଉଛି ଗୁପଚୁପ। ହେଲେ ଏହି ଗୁପଚୁପ ଖାଇବା କେତେ ମାରାତ୍ମକ ସାଜିପାରେ, ତାହା କର୍ଣ୍ଣାଟକରେ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଯାଞ୍ଚ ପରେ ଜଣାପଡ଼ିଛି। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ ଷ୍ଟଲଠୁ ଆରମ୍ଭ କରି ନାମୀ ଦାମୀ ରେଷ୍ଟୁରାଣ୍ଟ ଗୁଡ଼ିକରୁ ନମୁନା ସଂଗ୍ରହ କରି ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ବେଳେ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଏଥିରେ କୃତ୍ରିମ ରଙ୍ଗ ଓ କେମିକାଲ ମିଶାଯାଉଥିବା ବେଳେ ଏହା କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଏହି ଗୁପଚୁପ ମଣିଷ ଶରୀର ପାଇଁ ଉପଯୋଗୀ ନୁହେଁ ବୋଲି ଅଧିକାଂଶ ନମୁନା ଯାଞ୍ଚ ବେଳେ ଜଣାପଡ଼ିଛି। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ନିକଟରେ କର୍ଣ୍ଣାଟକରେ କିଛି ଗୁପଚୁପ ସାମ୍ପଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ପାଖାପାଖି 22% ଗୁପଚୁପରେ ଖାଦ୍ୟର ସର୍ବନିମ୍ନ ଗୁଣବତ୍ତା ନଥିବା ଯାଞ୍ଚରୁ ଜଣାପଡ଼ିଛି। 260 ସାମ୍ପଲ ସଂଗ୍ରହ କରାଯାଇଥିବା ବେଳେ ସେଥିମଧ୍ୟରୁ 41 ସାମ୍ପଲରେ କୃତ୍ରିମ ରଙ୍ଗ ଓ କେମିକାଲ ମିଶାଯାଇଥିବା ଜଣାପଡ଼ିଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ସାଜିପାରେ। ଅନ୍ୟ 18ଟି ନମୁନା ଯାଞ୍ଚ ବେଳେ ଏହା ମଣିଷ ଶରୀର ପାଇଁ ଉପଯୋଗୀ ନୁହେଁ ବୋଲି ତାହା ଜଣାପଡ଼ିଛି। ତେଣୁ ଓଡ଼ିଶାରେ ମଧ୍ୟ ଏମିତି କରାଯାଉଥିବା ଚର୍ଚ୍ଚା ହେଉଥିବା ବେଳେ ଯାଞ୍ଚ କରାଯିବା ଦରକାର ବୋଲି ଦାବି ଉଠିଛି। Bureau report, G7 Odia.